ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ମହାନ୍ତି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ସାକ୍ଷାତ କରେଇବି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ରଙ୍କ ସାଙ୍ଗେ, ଯିଏ ଗାଇଥିଲେ ମେରା ରାପି ଦେଲା ରେ, ଆନ୍ ଇଭିନିଂ ୱିଥ୍ ଗୋବିନ୍ଦ ଚନ୍ଦ୍ର। ଆସନ୍ତୁ ଆମେ ଯିବା କାର୍ଯ୍ୟକ୍ରମ।
ମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ, କୁହୁ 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 କୁହୁ।
ଚାଲ। ଆରେ।
ଏ ଆଲୋ ସାବି ମୋନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି, ମୋ କଥା ଭାବି ଥରେ ରାଜି ହୋଇଗଲେ ମୋ ଘରକୁ ନେଇଯିବି, ତୁ ସିନ୍ଧୁକ ମୁଁ ହେବି ତାର ଚାବି।
1, 2, 3।
ମେରା ରାବି ଦେଲା ଲୋ, କାଉ କାଉ କାଉ, ମେରା ରାବି ଦେଲା ଲୋ, କାଉ କାଉ କାଉ।
କା କା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଆଉ ଗୀତିକାର ଗୋବିନ୍ଦ ଚନ୍ଦ୍ର। ଆପଣ ମୋର ଅନେକ ଗୁଡ଼ିଏ ଗୀତ ଶୁଣିଛନ୍ତି, ଯେମିତି ଯାଇ ଫୁଲ ଡାମରା ରାବିଦେଲାଲୋ, ସାଙ୍ଗା ବାପା, ଚକୁଳିଆ ପଣ୍ଡା, କାଉଡ଼ିବାଲା, ମାଇଣ୍ଡି କଲକି, ଆସ୍କା ପଟି, ତଡ଼ା ବାଳୁଙ୍ଗା, ବହୁତ ଗୁଡ଼ିଏ ଗୀତ ମୁଁ ଗାଇଛି ଆପଣମାନଙ୍କ ପାଖରେ। ଚକୁଳିଆ ପଣ୍ଡା, ହରିଣ ନଦୀ ଧରା, ବହୁତ ଗୁଡ଼ିଏ ଗୀତ। ତା ମଧ୍ୟରୁ ଗୋଟିଏ ଯେଉଁ ନ ଗାଇଥିବା ଗୀତ, ଯେଉଁ ଗୀତ ମୁଁ କେବେ କରିନାହିଁ, କିନ୍ତୁ ଗୀତ ତିଆରି ହେଇଯାଇଛି ତ ତାକୁ କରିନାହିଁ, ସେ ଗୀତରୁ ପଦେ ଗାଉଛି, ଆପଣମାନେ ଶୁଣନ୍ତୁ, ବହୁତ ଭଲ ଲାଗିବ ଗୀତ।
ଏ ନବ ବସନ୍ତେ ପ୍ରିୟା କାହିଁ ମୋର ଗଲା, କାହିଁ ମୋର ଗଲା, ଏ ନବ ବସନ୍ତେ ପ୍ରିୟା କାହିଁ ମୋର ଗଲା, କାହିଁ ମୋର ଗଲା। ଆଶା କଳପନା ମୋର ଚୁନା କରିଦେଲା, କାହିଁ ମୋର ଗଲା। ଫଗୁଣର ଫୁଲ ବାସ ମୋର ଅଗଣାରେ, ଫଗୁଣର ଫୁଲ ବାସ ମୋର ଅଗଣାରେ, ଆଶା କଳପନା ମୋର ଚୁନା କରିଦେଲା, କାହିଁ ମୋର ଗଲା।
ଧନ୍ୟବାଦ, ନମସ୍କାର।
ଗୋବିନ୍ଦ ଭାଇଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଗୀତ କରିଛି। ସେ ଗୀତଟି ଲେଖିଛନ୍ତି ମୋର ବନ୍ଧୁ ଗୀତିକାର ଉପେନ୍ଦ୍ର ପତି। ଗୀତିକାର ହେଲେ ଉପେନ୍ଦ୍ର ପତି, କକଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ବହୁତ ବଢ଼ିଆ ସାଙ୍ଗ ମୋର ସିଏ ପତି ବାବୁ। ତାଙ୍କର ମୋର କେମିତି ସାକ୍ଷାତ ହେଲା କହିଲେ, ମୁଁ ରାଉସପାଟଣାରେ ରହୁଥାଏ। ପତି ବାବୁ ମୋରି ଉପର ଘରର ସେ ପୁଅଟିକୁ ପାଠ ପଢ଼େଇବାକୁ ଆସନ୍ତି। ମୁଁ ମୋର ଡେଲି ମୋର ନୀତି କାର୍ଯ୍ୟ ହେଲା କ'ଣ ନା, ମୁଁ ପଢ଼ିବା ଟିକେ ଭୋରୁ ଭୋରୁ ଗାଧେଇ ଜଳଖିଆ ଟିକେ କରି ମୋର ହାରମୋନିୟମଟି ଧରିକିରି ମୁଁ ବସିଥିବି, ଗେରୁଆ ଗୋଟେ କପଡ଼ା ପିନ୍ଧିଥିବି, ସବୁ ବାବାଜୀ କହନ୍ତି। ତ ହଠାତ୍ ଦିନେ ମୁଁ ହାରମୋନିୟମ ବଜାଇବା ସେମିତି ରହେ, ସେ ଠିକ୍ ଅଛି, ସେମିତି ଚାଲେ। ମୁଁ ଦେଖେ ଇଏ ଜଣେ ଆସନ୍ତି, ଉପର ଘରକୁ ଯାଆନ୍ତି, ପଢ଼ାନ୍ତି। ମୁଁ ଜାଣେ ଟ୍ୟୁସନ୍ ସାର୍ ପତି ବାବୁ, ତାଙ୍କର ମୋର ସାକ୍ଷାତ ହେଇନଥାଏ। ହଠାତ୍ ଦିନେ ସେଥିରୁ ମୁଁ ସେପଟ ଦୁଇଟା ରୁମ୍ ଥାଏ ସେଠି, ସୁଦର୍ଶନ ବିଶ୍ୱାଳ, ଶିବୁନା ବାବୁ ଏତେ ମୋର ସଙ୍ଗାତ ଅଛି ଭାରି, ତାର ମୋର ତାରି ପାଖରେ ମୁଁ ରହୁଥାଏ। ହଁ, ରାଉସାପାଟଣାରେ।
ତ ହଠାତ୍ ଦେଖିଲେ ସେ ଯେଉଁ ଯାଆନ୍ତି, ମୁଁ ତାଙ୍କୁ ଆଉ ଚିହ୍ନିନି ନା, ସିଏ ପତିବାବୁ ବୋଲି ଆଉ ଚିହ୍ନିନି ମୁଁ, ତାଙ୍କ ନାମ କ'ଣ ଜାଣିଛି। ସେ ହଠାତ୍ ଏମିତି ଦେଖିଲା ବେଳକୁ ମୋ ଏରୁଣ୍ଡିରେ ଏମିତି ଦୁଇ ପଟ ଏମିତି ହାତ ଟେକିକିରି, ବୁଝିଲେ, ମାନେ ଦୁଆରଟା ଖୋଲିକିରି ଏମିତି ଠିଆ ହେଇଗଲେ। ମୁଁ ସେଥିରୁ ମାନେ କିଛି ଦୁଆର ବାଡ଼େଇ ନାହାନ୍ତି, କିଛି ନାହିଁ, ଦୁଆରଟା ଖୋଲିକିରି ଏମିତି ଠିଆ ହେଇଗଲେ। ଠିଆ ହେଇକିରି ମୁଁ ସେଥିରୁ ମୋର ଟିକେ ରାଗି ମୁଣ୍ଡ ନା, ଫଟକିରି ଅନେଇ ଦେଲା ବେଳକୁ ସେ ହସି ଦେଇଛନ୍ତି। ମୁଁ କହିଲି, ଆଜ୍ଞା କ'ଣ ହେଲା, ଆପଣ ଭିତରକୁ ଆସନ୍ତୁ। ନା ଜୋତା, ମୁଁ କହିଲି ନାଇଁ ନାଇଁ, ସେଇଟା ଖୋଲିକିରି ଆସନ୍ତୁ। ଆସିଲେ, ବସିଲେ, ବସିକିରି କହିଲେ ଏମିତି ଆଜ୍ଞା ମୋର ହାରମୋନିୟମ୍ ଅଛି, ଏମିତି ସଜାଡ଼ା ସବୁ ଏମିତି ହେଇକିରି ଆମେ ଏମିତି ବନ୍ଧୁ ହେଇଗଲୁ। ତାପରେ ଦିନେ, ତାପରେ ଶେଷରେ ମୁଁ ଯାଇ ତାଙ୍କ ପାଖରେ ଗୋଟେ ଆମର ବସୁ ସଦାବେଳେ, କମ୍ପ୍ୟୁଟର ଜାତୀୟ ଯେତିକି ସବୁ କାମ ଧର କ'ଣ ଇଣ୍ଟରନେଟ୍ରେ ହେବ ସବୁ ଆମେ ଇଏ କରିବୁ, ବଢ଼ିଆ ଭାବରେ ଦେଖିବୁ, ଚାଲେ ଗୀତ ଚର୍ଚ୍ଚା ଚାଲେ। ହଁ, ଦିନକର ମୁଁ ଦେଖିଲା ବେଳକୁ ପତିବାବୁଙ୍କ ଡାଏରୀରେ ଲେଖା ହେଇକିରି ଅଛି ଗୋଟେ ଗୀତ, ସବୁ ଗୋଲାପକୁ ପାଦରେ ଠେଲି ତୁମକୁ ମୁଁ ହାୟ ଆଦରିଥିଲି, କିଏ ଜାଣିଥିଲା ତୁମରି ବାସ୍ନାରେ ମୋ ଜୀବନ ଯିବ ବୋଲି, ହାୟ ମୋ ଜୀବନ ଯିବ ବୋଲି। ମୁଁ କହିଲି ପତିବାବୁ ଏଇଟା କିଏ ଲେଖିଛନ୍ତି? କହିଲେ ଆଜ୍ଞା ସେ କଲେଜ ପଢ଼ିଲା ବେଳେ କବିତା ଲେଖିଥିଲେ। ମୁଁ କହିଲି ଏଇଟା ଗୀତ, ଗୀତି କବିତା ନା କବିତା କ'ଣ? ଦିଅ ମୁଁ ଏଇଟା ଗୀତ କରିବି। ନା ଏଇଟା କ'ଣ ଗୀତ ହେଇପାରିବ? ବୋଲେ ହେଇପାରିବ ମାନେ ଏଇଟା ଗୋଟେ ଗୀତଟା ହେଇପାରିବ କ'ଣ? କଲୁ ସେ ଗୀତଟା, କିନ୍ତୁ ଆଜି ଯାଏଁ ରେକର୍ଡ଼ ହେଇନି। ସେଇଟା ଏଇ ଗୋବିନ୍ଦ ଭାଇଙ୍କ ଭଏସ୍ରେ, ଯେହେତୁ ଢେଙ୍କାନାଳର ଗୀତିକାର, ଢେଙ୍କାନାଳର ଗୀତିକାର ଏବଂ କଣ୍ଠଶିଳ୍ପୀ, ଏ ତ ସବୁ ଗଡ଼ଜାତିଆ, ମୋ ଗଡ଼ଜାତିଆ ଭାଇ ଗାଇବ ଗୋବିନ୍ଦ ଭାଇ। ସବୁ ଗୋଲାପକୁ ପାଦରେ ଠେଲି ତୁମକୁ ମୁଁ ହାୟ ଆଦରିଥିଲି, କିଏ ଜାଣିଥିଲା ତୁମରି ବାସ୍ନାରେ ମୋ ଜୀବନ ଯିବ ବୋଲି, ହାୟ ମୋ ଜୀବନ ଯିବ ବୋଲି।
ମୋର ବିଶେଷତ୍ୱ କହିବାର ହେଲା, ମୋର ସାନ ଭାଇ ମୁନା ମହାନ୍ତି ତ ଭଲ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଭଲ କଣ୍ଠଶିଳ୍ପୀ ମଧ୍ୟ। ସେ ଗୋଟେ ସ୍ୱପ୍ନ ନେଇଛନ୍ତି 1000 ବର୍ଷର କଟକ ଭିତରେ, ତାଙ୍କର ଷ୍ଟ୍ରଗଲ୍ ଭିତରେ ସେ ବହୁତ ଚିନ୍ତା କଲା ପରେ ଚିନ୍ତା କଲେ ଯେ 1000 ବର୍ଷ କଟକ ଭିତରେ କିଛି ମଠ ମନ୍ଦିର, କିଛି ଐତିହାସିକ ଏମିତି କିଛି କିଛି ଲୋକ ଜାଣିନାହାନ୍ତି, ଯାହାକୁ ସିଏ ମୁନା ମହାନ୍ତି ବ୍ଲଗ୍ସ ହିସାବରେ ତାକୁ ନେଇଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ସ୍ନେହପୂର୍ବକ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ପାଇଁ ମୋର ସାନ ଭାଇ ମୁନା ଏବଂ ମୁଁ ଆମେମାନଙ୍କର ଜୀବନ ଧନ୍ୟ ହେବ ଏବଂ ସାର୍ଥକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।